ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ସକାଳୁ ସକାଳୁ ଯାଇଥିଲି ଟିକେ ପରିବା ଆଣିବାକୁ। ତ ପରିବା କ'ଣ ଆଣିବି ବୋଲି, କାରଣ ଏପଟେ ହାଟ ଏପର୍ଯ୍ୟନ୍ତ ହେଉନି, ଆମେ କରିବାକୁ ଯାଇପାରୁନୁ, କାମ ଟିକେ ରହିଯାଉଛି। ତ ଅଳ୍ପ ବି ରୋଷେଇ ହେଉଛି। ତ ସେଥିପାଇଁ ପାଖ ଦୋକାନରୁ ଟିକେ ଯାଇକି ପରିବା ମାନେ ଝୁଡ଼ଙ୍ଗ ଟିକେ, କୋବି, ଟମାଟୋ ଟିକେ ନେଇକି ପଳେଇ ଆସିଲି। ଆକ୍ଚୁଆଲି ଆଜି ପାଇଁ ହିଁ ରୋଷେଇ କରିବାକୁ କିଛି ନଥିଲା, ତ ସେଥିପାଇଁକା ଯାହା ବି ମାନେ ଟିକେ ଟିକେ ଅଳ୍ପ ପରିବା ନେଇ ଆସିଲି। ତ ତାପରେ ଏବେ ପରିବା ଧରିକି ମୁଁ ଘରେ ଆସି ପହଞ୍ଚିଗଲି। ଓ ପରିବା ନେଇକି ଆସିଲି, ରୋଷେଇ କରିବି ଗଲେ ଏବେ। ତ ଚାଲ ଦେଖିବା। ପରିବା ମାନେ ଏଠି ଏତେ ରେଟ୍ ପରିବା, ହାଟକୁ ଗଲେ ଟିକେ କମ୍ରେ ମିଳିବ, ନହେଲେ ନାହିଁ ବହୁତ ରେଟ୍। ରୋଷେଇ କରୁଛି ଏବେ। ଆଉ ଏବେ ଗ୍ୟାସ୍ ସରିଗଲା ଆଉ ମୋତେ ଗ୍ୟାସ୍ ଲଗେଇ ଆସିବନି। ଏବେ ହଜବେଣ୍ଡକୁ କହିଲି, ସେ ଉଠିକି ଏବେ ଗ୍ୟାସ୍ ଲଗେଇଦେବେ। ଆଉ ସବୁବେଳେ ମୋତେ ପାଟି କରନ୍ତି, ତୁ କାହିଁକି ଗ୍ୟାସ୍ ଲଗେଇବା ଶିଖୁନୁ? ମୁଁ ଶିଖୁଛି, ମାନେ ଥରେ ଦୁଇ ଥର ଲଗେଇଲିଣି, କିନ୍ତୁ ମୋର ଡର ଲାଗେ କାଳେ ଏପଟ ସେପଟେ ଲାଗିଯିବ, ନିଆଁ ଲାଗିଯିବ, ମୋତେ ସେଥିପାଇଁ ବହୁତ ଡର ଲାଗେ। ତ ଫାଇନାଲି ବାହାର କରିଦେଇଛି ଏଠି ଗ୍ୟାସ୍ଟା। ସିଏ ଏବେ ବାହାର କରିବେ ଏଇଟା, ତାପରେ ଲଗେଇବେ। ମୁଁ ବାହାର କରିପାରିବି ଯେ, କିନ୍ତୁ ଲଗେଇ ପାରିବିନି। ଏଇଆ ରୋଷେଇ ବସେଇଛି, ଭାତ, ଡାଲି ଆଉ ଭଜା ବସେଇ ଦେଇଛି, ଗ୍ୟାସ୍ ଶେଷ ଚାଲିଛି। ଆଉ ବେଳେବେଳେ ଭାବେ କି ଯଦି କେହି ନଥିବେ ଘରେ ଗ୍ୟାସ୍ ସରିଯିବ। ଆଉ ଥରେ ତ କେହି ନଥିଲେ ଘରେ, ଗ୍ୟାସ୍ ସରିଗଲା। ତଳେ ଯେ ଦୋକାନୀ ଅଛନ୍ତି ତାଙ୍କୁ ଡାକିକି ଆଣିକି ଆମ ଘରେ ଗ୍ୟାସ୍ ଲଗେଇଲି। ଜୀବନରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ଏଇଟା କି ଗ୍ୟାସ୍ ସରିଗଲେ ମୁଁ ଲଗେଇ ପାରୁନି। ଶିଖିବି ଆସ୍ତେ ଆସ୍ତେ। ହବ ଖୋଲିଦେଲି। ଲଗେଇଦେଲି, ଫାଇନାଲି ଲାଗିଗଲା। ଏବେ ଦେଖୁନୁ, ଭଜା ଫଜା ସବୁ ବସେଇଛି, ସବୁ ବନ୍ଦ। ହେଇଗଲା। ଯାଉଛି ଟିକେ ଚା ବନେଇବି, ଚା ପିଇବି। ସକାଳୁ ମାନେ ମୁଣ୍ଡ ବିନ୍ଧୁଛି ମୋର, ଭଲ ଲାଗୁନି। ଚା ପିଇବି, ତାପରେ କ'ଣ ଟିକେ ବ୍ରେକଫାଷ୍ଟ, ରୁଟି ଅଛି କାଲିର, ସେଇଆକୁ ହିଁ ଖାଇଦେବି। ଆଉ ତାଙ୍କ ପାଇଁ କ'ଣ ଟିକେ ବନେଇଦେବି। ଝିଅ ଶୋଇଛି, ଝିଅ ଶୋଇଛି ମାନେ ଝିଅ ଖାଇବ ଛତୁଆ। ତ ଆଜି ମୁଁ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ଟିକେ ଓଟ୍ସ ଆଉ କଦଳୀ, ଟିକେ ଡ୍ରାଏ ଫ୍ରୁଟ୍ସ ତାକୁ ଥିଲା, ତାକୁ ମିଶାଇ ଦେଇକି ହଜବେଣ୍ଡକୁ ଦେଇଥିଲି ଆଉ ସେଥିରୁ ମୁଁ ବି ଟିକେ ଖାଇ ଦେଇଥିଲି। ତ ଖରାବେଳେ ଆମେ ଟିକେ ଝିଅର ସାମ୍ପୁ କରିଦେଲୁ। ତାପରେ ଏବେ ହଜବେଣ୍ଡ ଟିକେ ତା ଚୁଟିରେ ଟିକେ ଡ୍ରାୟର୍ ମାରିକି ଶୁଖେଇ ଦେଉଛନ୍ତି ତା ଚୁଟିଟା, ନହେଲେ ଛୁଆଙ୍କୁ ଥଣ୍ଡା ହେବ। ତାପରେ ମୁଁ ଅଫିସ୍ କାମରେ, ଘର କାମରେ ଟିକେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ କରିପାରିନଥିଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।